ପୁଅ, ତମ ନାଁ କ'ଣ? ତମ ନାଁ କ'ଣ କହୁନ? ଏଇଆଡ଼େ ଇଆଡ଼େ, ତମ ନାଁ କ'ଣ କହିବନି? ଏଇଠି ଆଣ। ତମ ନାଁ କ'ଣ କହିଲ? ଏ ତମ ନାଁ କହୁନି। ଆଜି କନ୍ଦଳେଇ ପ୍ରୋଗ୍ରାମ ଚାଲିଛୁ। ଦେଖନ୍ତୁ, ଜଙ୍ଗଲ ଭିତରେ ଅବିକା 4 କିଲୋମିଟର ଯାଉଛୁ। ଦେଖନ୍ତୁ, ଡର ଲାଗିବ। ଆମ ଲିକୁନୁ ଅଛନ୍ତି, ବାପି ବାବୁ, ମୁଁ। ଏ ଜଙ୍ଗଲ ରୋଡ ଦେଖନ୍ତୁ, ଡର ଲାଗୁଛି। ହାତୀ ଫାତି ପଳେଇ ଆସିବେ ନା। ଦେଖନ୍ତୁ, ଇଏ ପୁରା ଆମର ଭୁବନେଶ୍ୱର ପାଖରେ ଥିବା ଜଙ୍ଗଲ। ଆପଣ ଲାଗିବ ସତିକି ଆପଣ ଆସିଛନ୍ତି ଆପଣ ପିକନିକ, ଡର ଲାଗୁଛି ପିକନିକ।
ଗୋଟେ ପିକନିକ ସ୍ପଟ ଭଳିଆ ଲାଗିବ। ପୁରା ଚାରିଆଡେ ଜଙ୍ଗଲ ହିଁ ଜଙ୍ଗଲ।
ଆପଣ ଦେଖନ୍ତୁ, ରୋଡ ଖାଲି ଦେଖନ୍ତୁ, କେତେ ବାଁ ଡାଁ ହେଇକି ଗାଡି ଯାଉଛି।
କିଛି ନାହିଁ, ଖାଲି ଗଛ, ଜଙ୍ଗଲ, ଘଞ୍ଚ ଜଙ୍ଗଲ ପୁରା।
ଦେଖନ୍ତୁ, ଆଗରେ ଯଦି ଜନ୍ତୁ ପଳେଇ ଆସିବ କି
ଆଉ ବାଟ ନାହିଁ କିଛି କରିବାର।
ଛାତି ମୋର ଧକ ଧକ ହଉଛି। ଏଇଠି ଚଲେଇ ଚଲେଇ 3-4 କିଲୋମିଟର ଆଇଲାଣି, ଆଉ ଅଛି, ଗାଁ ପଡିନି। ଦେଖନ୍ତୁ,
କିଛି ଦେଖାଯାଉନି ଆଗକୁ କଣ ଅଛି କଣ ନାହିଁ।
ଦେଖନ୍ତୁ କେତେ ଖାଲି ଜଙ୍ଗଲ, ଚନ୍ଦକା ଜଙ୍ଗଲ ଏଇଟା।
ହଇରାଣ।
ମାଷ୍ଟର ଡେଲି ଯାଉଛି ଠିକ।
ଆମ ଗାଁରୁ।
ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଏଇଠି ଜଙ୍ଗଲ ପୁରା। ଏପଟେ ଦେଖନ୍ତୁ ପାହାଡ। ଇଏ ହଉଛି ଚନ୍ଦକା ଜଙ୍ଗଲ। ଭିତରେ ଯାଉଛୁ ଗାଁକୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଜି କପଡ଼ା ବଣ୍ଟନ ଅଛି, ବହୁତ ଖୁସି ଲାଗୁଛି। ପ୍ରଭୁ, ହାତୀ ଫାତି ନ ଆସନ୍ତୁ, ଯାହା ହଉଛି। ବାପି ବାବୁ,
ସାପ ଆସିଲେ ଚଳିବ।
ସାପ ଆଇଲେ ଚଳିବ, ହାତୀ ହେଲେ କଣ କରିବ? ଦେଖନ୍ତୁ, ଗାଡି ଖାଲ ଏଠି। ସିଧା ଯିବା ତ?
ସିଧା ଉଠିକି ସେମିତି ବୁଲିକି ଆସିବା ଆଉ।
ହଁ,
ସିଧା ଆଗକୁ ଯାଇକି ବୁଲିକି ଆସିବା ନା, ଏଠୁ ତ ଯାଇ ହବନି।
ନା, ଏଇପଟେ ବା, ଏପଟେ ବାଟ ଅଛି କି?
ଆମେ ସିଧା କିଛି ବୁଲିକି ଆସିବା। ଦେଖୁନ, ଏପଟେ ବାଟ ଥିବ।
ହଁ, ଦେଖନ୍ତୁ, ଚନ୍ଦକା ଜଙ୍ଗଲ ଦେଖନ୍ତୁ, ବୁଲେଇ ଦିଅନ୍ତୁ ସେପଟୁ।
ଆଗରେ ବାଟ ଅଛି। ଜଙ୍ଗଲ ଭିତରେ ଘର। ସରିଲାଣି ତ କାମ।
ପୁଅ, ତମ ନାଁ କ'ଣ? ତମ ନାଁ କ'ଣ କହୁନ? ଏଇଆଡ଼େ ଇଆଡ଼େ, ତମ ନାଁ କ'ଣ କହିବନି? ଏଇଠି ଆଣ। ତମ ନାଁ କ'ଣ କହିଲ? ଏ ତମ ନାଁ କହୁନି ପୁଅ। ତମ କାଠି ଖାଇଛ ଆଉ ହସୁନାହାନ୍ତି କିଏ? ଆଉ ଖାଲି କାନ୍ଦୁଛନ୍ତି। ଆଉ ହସ ହସ। ଆଉ ଗୁଆ ଘିଅ କେତେବେଳେ ନାଚିବଟି? ଲିକୁନୁ, ଗୁଆ ଘିଅ ଲଗେଇଲ, ତମ ମୋବାଇଲ ଲଗେଇଲ। ଭାଇ, ତମ ଖୁସି ତ? କଣ କହିବ? ଆଜି ପୁରା ନୂଆ ଦେଖାଯାଉଛି, ଝଲୁଛି ତ ପୁରା। ଆଉ ନୂଆ ଗଞ୍ଜି, ନୂଆ ପ୍ୟାଣ୍ଟ। ତମ ନାଁ କଣ? ଆଁ, ପାଠ ପଢୁଛ କୋଉଥିରେ ଲୋ? ଏ ଝିଅ, ତମ ନାଁ କଣ? ପୁଅ, ଏ ଖେଳଣା ପାଇକି ଖୁସି? ଖେଳିବ ଏଥରେ? ତମେ ଖେଳିବ ଲୁଡୁ ତମର ନା? ବେକରେ ବଢିଆ ପକେଇଛି ପୁଅ ଗୋଟା ମୋତିମାଳ। ଓ, ଆଉ ପୁଅ, ଏ ଡ୍ରେସ୍ ତମ ପାଇଁ ଆଣିଛ ବାଛିକି, ସୁନ୍ଦର ଲାଗୁଛି ଟି? କେମିତି ଲାଗୁଛି? ଖୁସି ଝିଅ, ତମେ ଖୁସି ତ? ଆଁ, କୋଉ କ୍ଲାସରେ ପାଠ ପଢୁଛ? କୋଉ କ୍ଲାସରେ ପାଠ ପଢୁଛ? ପଞ୍ଚମ। କିଏ ଏଇଠି ଏଇଠି ଆମ ପୁଅ ଏଇଠି, ହିରୋ ହିରୋ ଏଇଠି ହିରୋ। ଇଆଡ଼େ ଅନେଇଲୁ।
ବେକରେ କ'ଣ ପକେଇଛୁ ଏଟା ଆଜି? କ'ଣ ପକେଇଛୁ? ମୋତିମାଳ, ମୋତିମାଳ।
ବନ୍ଦେ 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 ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ସମସ୍ତେ ଇଏ ସବୁ ଦିଆହେଇଛି, କଣ?
ଏଇ ଘରେ କିଏ ରହୁଛି ତମର? ଏଠି ମାଉସୀ ରହୁଛି। ଜାଗା ଖଣ୍ଡେ ଦିଅନ୍ତୁ, ରହନ୍ତୁ ଆମେ ଏଠି। ଏଇ ଯୋଉ ଜାଗା ଖଣ୍ଡେ ଦିଅନ୍ତ। ଜାଗା ଦେଲେ ରହନ୍ତୁ ନା ଭିତରେ। ତମ ନାଁ କ'ଣ?
ବାସି ସାମାନ।
ତମ ଏଇଠି ରହୁଛ ଜଙ୍ଗଲରେ, ଯୋଉ କନ୍ଦଳେଇ ଗାଁରେ ଅସୁବିଧା କ'ଣ ହଉଛି ବର୍ଷା ଦିନେ?
ଅସୁବିଧା ଆଉ କ'ଣ, ମଶୁରୀ ଆଉ ଲୁଗେ ଫୁଗେ, ଆମ ଗରିବ ଲୋକ କ'ଣ କରିବା?
ଏଠି ହାତୀ ଫାତି ଆଉଛନ୍ତି?
ଦିନ ଦିନ ଆଇଛି, ସବୁଦିନ ଆସେ।
ଆଉ ତମେ ବେପାର କ'ଣ କି ଚଳ କେମିତି? କ'ଣ ରୋଷେଇ ଫୋଷେଇ କର?
ଦିନରେ ଯିବି ଆଉ ଏଇ ରିକ୍ସରେ କ'ଣ କେତେ କ'ଣ ମା ଭାତ ବସେଇବା।
ତମେ କାମ କ'ଣ କର? ଇନକମ୍ କୋଉଠି କର? କ'ଣ ଇନକମ୍ କୋଉଠି, ରୋଜଗାର କ'ଣ?
ମାନେ ପଳଉଛି ନା, କାମ କରୁଛି, କିଏ ଡାକିବ?
ଭାଇ, ଆମର କ'ଣ ରୋଷେଇ ଚାଲିଛି ତମର ଆଜି? ଖାସି ପୁଟା। ତାହେଲେ ଆଜି ଜମିଲା ଖାଇବା ତମର। ଆଉ ଏଠି ଭାଇ, ତମେ ଇନକମ୍ କ'ଣ କରୁଛ, ଚଳୁଛ କେମିତି? ଟିକେ ଜୋରେ କହିବ କି? ନି ଗାଡ଼ି ଫାଡ଼ିରେ କାମ କରୁଛ, ମୂଲିଆ ମଜୁରୀ କାମ କର। ଆଉ ଏ ବର୍ଷା ଦିନ ଅସୁବିଧା ଫସୁବିଧା ଟିକେ କ'ଣ ରହୁଛି? ପାଣି ଫାଣି ରହି ରୋଡ଼କୁ ହେଲା ମାନେ ତ ବନ୍ଦ ହେଇଯାଉଥିବ ବର୍ଷା ଦିନେ। ଆଉ ସେ ଯେଉଁ ଜଙ୍ଗଲ ଭିତରେ ଯେଉଁ ବାଟ ଅଛି 3-4 କିଲୋମିଟର, ଯେଉଁ ଜଙ୍ଗଲ ବାରି ହେଇକି ଯିବ, ଯାଇ ହେଉନି। ଏଇଟା ଚନ୍ଦକା ଜଙ୍ଗଲ ଭିତରେ। ଆମ ହାତୀ ଫାତି କେବେ ଦେଖିଛ କେବେ? କାଲି କ'ଣ କହୁଥିଲ ହାତୀ ଆସିଥିଲା ବୋଲି ଏଠି? ଏବେ ବିପଦ ରହୁଛି ଏଠି ରାତିରେ ଭୟ। ମାନେ ଆମ ଭାଇଙ୍କର ଯେଉଁ ରହୁଛନ୍ତି ଆଦିବାସୀ ଭାଇମାନେ ପ୍ରତି ତାଙ୍କ ଭେଜାକୁ ମାନିବାକୁ ପଡ଼ିବ। ତେଣୁ ଚୁଲିଟା ସବୁବେଳେ ଉପରେ ହେବା କଥା, ଆପଣ ଦେଖିଥିବେ, ଦେଖନ୍ତୁ ଚୁଲିଟା ଭିତରେ ହେଇଛି। ଆଉ ଏଇ ଯେଉଁ ଜଙ୍ଗଲ ପବନ ହେଉଛି ଆଉ ଧରିବାର ନାହିଁ, ଯେତେ ପବନ ହେଉଛି ହଉ ପବନ ତ ପଶିବନି। ଆଉ ଆପଣ ଦେଖିବେ ଚୁଲି ସବୁବେଳେ ଉପରେ ହୁଏ। ଦେଖନ୍ତୁ ଏ ଚୁଲିଟା ହେଉଛି ଭିତରିଆ। ମଟନ ରୋଷେଇ ଚାଲିଛି। କଣ ଆଜି ମଟନ ରୋଷେଇ କରୁଛ? ଆଜି କଣ ଜଙ୍ଗଲରେ ରହିବ ନା କଣ? ଭାଇ କେ ଭାଇ, ତମକୁ ଆଉ ଛାଡ଼ିବେନି ଭାଇ। ତମେ ପଇସା ଦେଇକି ମଟନ କିଣିଗଲା, ସେ ଖାଇକି ଆଜି ମାଗଣାରେ ଯିବ। ଭାଇ କଣ କହୁନାହାନ୍ତି କିଛି? ଆଉ